ଗୋଟେ ସଟ୍ ପରେ ଲଞ୍ଚ ବ୍ରେକ୍ ହବ। ରେଡି? ଆର୍ଟିଷ୍ଟ ରେଡି କି? କରେଇ ଦେବେନି ସୁଟିଂ। ଓ ଶୀଘ୍ର ସାର ଭାଇ, କଣ କରୁଛ ଭାଇ? ହଁ, ରେଡି କରୁଛୁ, ଘଣ୍ଟାଏ ହେଲାଣି, ଚାଲ, ଖାଇବାକୁ ବ୍ୟସ୍ତ ହେଲେଣି। Trolley shot.
କେତେ ଜୁମ୍ ଲାଗିଛି କହିଲ?
Roll camera.
Rolling sir.
ଏ ମତେ କଣ ସିଆଡ଼େ ଆର୍ଟିଷ୍ଟ। ଚାଲ, ମ୍ୟୁଜିକ। କାହିଁ ତମେ ଘଣ୍ଟାଏ ହେଲାଣି ଗୋଟାଏ ଆଙ୍ଗୁଠି ଦେଖେଇକିରି ଏମିତି ଏମିତି ହଉଛ? ଆଁ? ଯାଅ, ନାଚ ଭଲ କରି ପ୍ରାକ୍ଟିସ କର। ଏଲବି, ଲଞ୍ଚ ବ୍ରେକ୍।
ସାର୍, ଆମେ ଖାଇଦେବୁ କି?
ହଁ, ଖାଇଦିଅ।
ଆଚ୍ଛା, ଠିକ ଅଛି।
ଯାଅ।
କ୍ୟାମେରା ସାର୍ ରହିଲା।
ହଁ, ରହିଲା। ମୁଁ କଣ ଆଉ ସିନ୍ ଅଛି ଦେଖିଦଉଛି।
ଠିକ ଅଛି, ଠିକ ଅଛି।
ବାହାଘର ସିନ୍ ସରିଗଲା। ସେଇ ଲୁଗା ଖୋଲିଲେ ପୁଣି ଯାଇକିରି ଆଉ ଗୋଟେ ବାହାଘର ହବ। କଷ୍ଟୁମ ରେଡି। ଗୋଟାଏ କଷ୍ଟ୍ୟୁମରେ ତିନିଟା ବାହାଘର ସିନ୍ କରିବାକୁ ପଡ଼ିବ। ଟିକେ ତାଙ୍କର ଟିକେ ଶୀଘ୍ର ଚେଞ୍ଜ କର। ଦୁଇ। ଏ କ୍ୟାମେରା କଣ ନାଚିଲାଣି? ଏଇ, କ୍ୟାମେରା କଣ ନାଚୁଛି? ତମେ ନା, ମୁଁ କିଛି ବୁଝିପାରୁନି।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖୋଲା ଖାଲି କରିଦଉଛି, କିଛି ଅସୁବିଧା ହବନି, ଠିକ ଅଛି।
ହେ। ସବୁ ଖୋଲିଦେ। ଏ, ଇଏ କଣ ହଲିଲାଣି ସେ ଷ୍ଟାଣ୍ଡ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଏଇ ଯୋଉ ଷ୍ଟାଣ୍ଡ ନା, ଷ୍ଟାଣ୍ଡଟାକୁ ଟିକେ ଟାଇଟ୍ କରିଦଉଛି।
ଟାଇଟ୍ କରେ, ସିଏ ହଲୁଛି, ମୁଁ ଆଡେ ସିନ୍ କରିପାରୁନି।
କାରୁଛି, କାରୁଛି।
ହଁ, କାରୁଛି।
Sir, ready.
ଯାଅ ଯାଅ, ତମେ ଖାଇଦିଅ।
ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଖାଇକି ଆସିଲି।
ହଁ, ଜଲ୍ଦି ଆସ, ସନଡାଉନ ହେଇଯିବ।
Okay sir.
ଓ, ଶ୍ରୀତମ କହିଥିଲା ଆସିବ, ସାଢେ କୋଉଠି ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛି ଯେ ସେ 10 ଥର କହୁଛି ମୁଁ ଟିକେ ଯାଉଛି। କାହିଁ ଏତେ ଦାୟିତ୍ୱ ତୁ ନଉଛୁ କେ? ଏଇ, ତୁ କଣ ହଲଚଲ ହଉଛୁ?
ଇରେ, ମୁଁ ହେଲି ଓଡ଼ିଶାର କ୍ୟାମେରା। ମୋ ଘର ହେଲା କୋଉଠି? ଜାପାନ। ସେଠୁ ଆସିଲି। ଓଡ଼ିଶା ହଉଛି ଗୋଟେ ଏଭଳି ରାଜ୍ୟ ଯୋଉଠି କାଠର ଠାକୁର କୋଟି କୋଟି ଲୋକଙ୍କର ଦୁଃଖ ବୁଝନ୍ତି। ସେଠି ସାମାନ୍ୟ କ୍ୟାମେରାମ୍ୟାନ କଥାବାର୍ତ୍ତା କରିପାରିବନି?
ତୁ ଏମିତି ଗପିଲୁଣୁ।
କ୍ୟାମେରା କଥା ହେଇପାରିବନି?
ଆଁ?
ଆଚ୍ଛା, ତମେ କିଏ?
କଣ ମୁଁ ଡାଇରେକ୍ଟର? ମୁଁ କିଏ ତୁ ଜାଣିପାରୁନୁ? ଟୋପି ପିନ୍ଧିଲା ଯିଏ ସିଏ ଡାଇରେକ୍ଟର। ଚଷମା ଖଣ୍ଡେ ମାରି ଟୋପି ମାରିଦେଲା ମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟର ରେଡି। ଡାଇରେକ୍ଟର ହବା ପାଇଁ କଣ କୋଉଠି ଯିବାକୁ ପଡିବ ନା କଣ ତିଆରି ହବାକୁ ପଡିବ?
ଆଚ୍ଛା, ତମେ କଣ ସୁଧାଂଶୁ ବାବୁ?
କେ?
ସୁଧାଂଶୁ ବାବୁ।
ବହୁତ ହାଇ ବଜେଟ, ମୋର ଲୋ।
ଆଚ୍ଛା, ଅଶୋକ ବାବୁ?
ଇରେ ବାପା, ସିଏ ନେଇ ପଳେଇବ ସାଙ୍ଗେ ସାଙ୍ଗେ, ଏଇଠି ଥିବ କଲିକତା।
ମହମ୍ମଦ ମହସିନ?
ସିଏ ପୁରୁଣା ଯୁଗ।
ତମେ କିଏ କହିଲ? ମୁଁ ତ କ୍ୟାମେରା ଏତେ ଦିନ ହେଲାଣି ଓଡ଼ିଶାରେ ରହିଲି, ମୁଁ ତମକୁ ଟୋଟାଲ ଦେଖିନି।
ଆବେ, ମୁଁ ମୋ ନାଁଟା ଏବେ ଚେଞ୍ଜ କରିଛି, କେହି ଜାଣିନାହାନ୍ତି।
ଆଉ?
ହେଲା କି, ମୋ ନାଁ ହଉଛି R N Srinivas. R N Srinivas.
Srinivas?
ହଁ।
କୋଉଠୁ ଆସେ? ମୁଁ ତମକୁ ବୋଧେ କୋବି ବେପାର କରୁଥିଲ।
ଏମିତି କରୁଛୁ, ଗୋଟେ ପଡ଼ିବ, ଏଡିଟିଂ କରି କାଟିକି।
ଆରେ, ମୋ ନାଁ ରାମନାଥ।
ମୁଁ ତମକୁ ଥରେ ଚଣ୍ଡିଖୋଲ ଯାଉଥିଲି ସୁଟିଂରେ ଦେଖିଛି, ବସ୍ ଷ୍ଟାଣ୍ଡରେ କାକୁଡ଼ି ବିକୁଥିଲ।
ହେ, ସେ କଥା କାହିଁ ଏଠି କହୁଛ?
ନା, ତମେ ରାତାରାତି କୋଉଦିନ ଡାଇରେକ୍ଟର ହେଇଗଲେ ମୁଁ ଜାଣିନି।
ଡାଇରେକ୍ଟର ହବାର କଣ ଅଛି? ଗୋଟେ ୟୁଟ୍ୟୁବରୁ ଭିଡିଓ କାଢିକି ଦେଖିବ, ସକାଳୁ ଯାହା ଯାହା ହେଇଛି, ଦି ଚାରିଟା ଆସିଷ୍ଟାଣ୍ଟ ନେଇଗଲେ ସେ ଜାଣିଥିବେ। ତାଙ୍କୁ କହିଲେ ସେ ତାଙ୍କର ସୁଟିଂ କଲେ, ତମେ ଗୋଟେ ଚେୟାର ପକେଇ ବସିଲ, ଡାଇରେକ୍ଟର କଣ କୋଉଠୁ ଆସନ୍ତି।
ଆଚ୍ଛା, ତମେ ଯଦି ଡାଇରେକ୍ଟର, ତମକୁ ଗୋଟେ କଥା ପଚାରିବି, କହିପାରିବ?
କଣ ପଚାରୁନ, ଯାହା ପଚାରିବ ଗଳ ଗଳ କରି କହିବି କଣ।
କହିଦବ?
କଣ ପଚାର ନା, କହିଦବ ଗୋଟା, ମୁଁ କିଛି ବୁଝିପାରୁନି, ମୁଁ ସ୍ୱପ୍ନ ଦେଖୁଛି ନା।
ଏମିତି ଗୋଟେ ହିରୋ ନାଁ କହିବ, ଯାହାଙ୍କର ମୁହଁରେ ଯେଉଁ ଚରିତ୍ର ଦେବା ସେଇ ଭଳିଆ ଦେଖାଯିବେ।
ହଁ ହଁ ପ୍ରଦ୍ୟୁମ୍ନ ଲେଙ୍କା।
ଇରେ, ତାଙ୍କ ଫେସ୍ ଦେଖିଲେ ହସୁଥିବା ଲୋକ ବି କାନ୍ଦିବ।
କାରଣ ତାଙ୍କର ପ୍ରେସର ରହୁଛି ସେପଟେ, ଖର୍ଚ୍ଚ ଏପଟେ acting।
ନା, ତାଙ୍କ ମୁହଁର ମାନେ ଡିଜାଇନ ଏମିତି, ତାଙ୍କୁ କାନ୍ଦିବାକୁ ପଡେନି, ଗ୍ଲିସରିନ ଦବାକୁ ପଡେନି। ଏଭଳି ଜଣେ ସେ କଳାକାର, ତାଙ୍କୁ ଯିଏ ଦେଖିବ ସିଏ ଠକ୍ ଠକ୍ ହେଇ କାନ୍ଦିବ।
ସିଏ ତ ସବୁବେଳେ କାନ୍ଦୁଥିବେ, କାରଣ ସେ 11ଟା ଫିଲ୍ମରେ ବାପା। ସେପଟରେ ସିଏ ଡାକିଲାଣି, ଏପଟରେ ଆଙ୍କ ସିନ୍ ଘୋଷେ, ସେପଟରେ କର, ତେଣୁ ସେ ସବୁବେଳେ ପ୍ରେସରରେ ଥାଆନ୍ତି, କାନ୍ଦ କାନ୍ଦ ମୁହଁ।
ନାଇଁ, ମୁଁ ତାଙ୍କ କଥା କହୁନି।
ଆଉ?
ମୁଁ କହୁଛି ଉତ୍ତମ ମହାନ୍ତିଙ୍କ କଥା। ତାଙ୍କୁ ଯୋଉ ରୋଲ ଦେବ ସେ ଫିଟ୍।
ମାନେ ମାନେ।
ଆଚ୍ଛା, ସାଲବେଗ ସିନେମା ଦେଖିଛ?
ଏ ଝିଲଝିଲ ହେଲାଣି, ତଥାପି ମୁଁ ଦେଖିଛି।
ଦେଖିଛ?
ଭଲ ଫିଲ୍ମ, ବଢିଆ ଫିଲ୍ମ।
ତାଙ୍କର ଯୋଉ ଅଭିନୟ, ଯୋଉ ଗୁରୁଣ୍ଡି ଗୁରୁଣ୍ଡି କି ସାଲବେଗ ଯେତେବେଳେ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତାଙ୍କର ଯୋଉ ଅଭିନୟ, ଚମତ୍କାର ଅଭିନୟ, ବୁଝିପାରିଲ କି?
ଆଁ? ନିଜେ ଘୋଷିଲ।
ଆରେ, ମୁଁ କ୍ୟାମେରା ହେଲେ ବି ମୁଁ ସବୁ ଆର୍ଟିଷ୍ଟ ମାନଙ୍କୁ ଦେଖିଛି, ମୁଁ ଜାଣିଛି। ଆଚ୍ଛା, ତମେ କହିଲ ଓଡ଼ିଶାର ପ୍ରଥମ ସିନେମା ନା? ନା, ତମେ କହିପାରିବନି। ତମକୁ ଉତ୍ତମ ଭାଇଙ୍କର ଦଣ୍ଡା ବାଳୁଙ୍ଗା ରୋଲଟା ଦରକାର। ଦେଖିଛ ତାଙ୍କ ଦଣ୍ଡା ବାଳୁଙ୍ଗା ସିନେମା?
ହଁ।
କି ଗୀତ ସେଥିରେ, ଓ ଚମତ୍କାର ଗୀତ।
ହଁ। ନାଚିଲାଣି କ୍ୟାମେରା ଷ୍ଟାଣ୍ଡ ଦଣ୍ଡା ବାଳୁଙ୍ଗା ଗୀତରେ। ଆରେ, ଦଣ୍ଡା ବାଳୁଙ୍ଗା ଯାଇ, ଡାହା ବାଳୁଙ୍ଗା ଯାଇ, ବାଳୁଙ୍ଗା ଟୋକା, ଆହୁରି ଲୋକ ଖୋଜୁଛନ୍ତି ବାଳୁଙ୍ଗା ଉପରେ କଣ ଫିଲ୍ମ ହେଇପାରିବ। ଆଁ? ଆଚ୍ଛା।
ଓଡ଼ିଶାର ପ୍ରଥମ ସିନେମା ନାଁଟା କୁହ।
ସମ୍ଭାବି।
ସମ୍ ସମ୍
ସମ୍ଭାବି, ମୋ ଜୀବ ଉପରେ ହଲ ହଲ ହଉଛି। ଏ ସମ୍ ବିବାହ, ସମ୍ ବିବାହ।
ସମ୍ବିତ୍ର ବିବାହ।
ଏ ତାର ସରିଲାଣି, ପୁଅଟି ହେଲାଣି। ସମ୍ ବିବାହ, ଏ ଏଲିନା ବିବାହ, ନା ନା, ଅର୍ଚିତା ବିବାହ, ପ୍ରିୟା ବିବାହ, କାହାର ଗୋଟେ ବିବାହ, ବାହାଘର, ହଁ।
ମୁଁ ତମକୁ ମାଗଣା କହୁଛି, ତମେ କୋବି ବେପାରୀ।
ଏ,
ତମର ଗୋଟେ ଓଡ଼ିଶାର ପ୍ରଥମ ସିନେମା ନାଁ ଜାଣିନ, ଓଡ଼ିଶାର ହିଷ୍ଟ୍ରି ଜାଣିନ, ଡାଇରେକ୍ଟର ଅଛ।
ହିଷ୍ଟ୍ରି?
ହଁ।
ହିଷ୍ଟ୍ରି କଣ ମୁଁ ଏଠି ପରୀକ୍ଷା ଦେବି? ଆରେ, ରାତିରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବ, ସକାଳୁ ଆଣିକିରି ସେ ଭିଡ଼ିଓକୁ ଭଲ କି ଦେଖି, ଲୁଚେଇକି ଦେଖିକିରି ସର୍ଟ ଗୋଟିଏ ଗୋଟିଏ ପ୍ଲାନ୍ କରି ଆସିଷ୍ଟାଣ୍ଟକୁ ଧରେଇଦେବ, ସିନେମା ସାଙ୍ଗେ ସାଙ୍ଗେ କରିବ, ହିଟ୍ ହବ। ଆଉ ଇତିହାସ ମୋର କଣ ଦରକାର?
ଏକିରିକି ଏକ ଚାପୁଟା ଦେବି, ଓଲଟିକି ପଡିଥିବ।
କାଇଁ?
ଇରେ, ଓଡ଼ିଶାର ପ୍ରଥମ ସିନେମା, ତା ନାଁ ହେଲା ସୀତା ବିବାହ।
ଓହୋ, ଆହ, ବଢିଆ ନା।
ସେଥିରୁ ପଦେ କହୁଛି, ଶୁଣ ମନ ଦେଇକି।
କୁହ କୁହ।
ଏଥିରୁ ଯେ ଉଦ୍ଧାର ହେବ କିପରି? ଦେବଙ୍କ କାରଣେ ଦନୁଜ ମାରଣେ ମଞ୍ଚପୁରେ ଜାତ ହେବେ। ତ୍ରେତା ଯୁଗେ ରାମ ରୂପେ ପରବ୍ରହ୍ମ ମୋହିକି ଯିବେ ହେ ଶ୍ରୀରାମ। ରହିଲେ ତାଙ୍କ ପୟର ତୁହି ପାଇବୁ ନିଜ ଶରୀର ହେ ଶ୍ରୀରାମ, ବଢ଼ାଇ ଦିଅ ପୟର।
ସେଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରୂପ ବର୍ଣ୍ଣନା ଏବଂ ତାଙ୍କ ଅବତାର ଏବଂ ସୀତାଙ୍କ ବିବାହ ଯାଇ ସେଥିରେ ବର୍ଣ୍ଣିତ କରାଯାଇଛି। ଆଚ୍ଛା କହିଲ, କୋଉ ମସିହାରେ ଓଡ଼ିଶାର ପ୍ରଥମ ସିନେମା ତିଆରି ହେଇଥିଲା?
36, 36।
ଅଭଦ୍ର ଲୋକ।
କଣ?
ଇରେ, 36 କଣ?
କଷ୍ଟମର ମ୍ୟାନ ମୋଟ ମାପ ନେଇଛି। 36, 36 କଣ?
1936 ମସିହାରେ।
ଓ ମସିହା କଥା କହୁଛ? ଆଚ୍ଛା ଆଚ୍ଛା ଆଚ୍ଛା।
1936 ମସିହାରେ ସିନେମାଟି ହେଇଥିଲା। ଏଇଟା ମନ ଦେଇକି ଶୁଣ, ଡାଇରେକ୍ଟର ହେଇଛନ୍ତି ଡାଇରେକ୍ଟର।
ଆହା, ଆଚ୍ଛା, କଣ କହିଲେ ଟିକେ?
ହଁ।
କଣ କଣ ସେ ସିନେମା?
ସୀତା ବିବାହ।
ଆଚ୍ଛା, ଏଗୁଡ଼ା ମୁଁ ତାହେଲେ ମନେ ରଖିବି। ଆଉ ଯଦି ଦରକାର ହବ, ମୋ ଫିଲ୍ମ ଆୱାର୍ଡ ପାଇଲା, ମୁଁ ବାହାରୁ କୋଉଠି ଗଲେ ତାକୁ ଘୋଷିଦେବି, ଗୋଟିଏ ରାତି ଲାଗିବ, କଣ ଅଛି, କାକୁଡି ଛାଡ଼ିଲା ଭଳିଆ ଛାଲି ନେଇଯିବି।
ଆଚ୍ଛା, ତମେ ଯୋଉ ସିନେମା କରୁଛ ତା ନାଁ କଣ?
ମୋ ସିନେମା ନା ସାଦି ହବ।
ସାଦି ହବ?
ଅବି ତିନି ଚାରିଟା ଭାବିକି ରଖିଛି।
ଇଏ ଓଡ଼ିଆ ସିନେମା ନା ସୀତା ବିବାହ, ମଲା ଜହ୍ନଠୁ ଆରମ୍ଭ କରି ଓଡ଼ିଆର ନାଁ, ଜଗା ହାତରେ ପଘା, କେଡ଼େ କେଡ଼େ ଓଡ଼ିଆ ନାଁ ଅଛି। ଆମର ସାଦି ହବ।
ସାଦି ହୋଗା।
ସାଦି ହୋଗା।
ଟିକେ ହିନ୍ଦୀ ଟଚ୍ ନଦେଲେ ହଉନି, କାରଣ ଓଡ଼ିଶାକୁ ବହୁତ ହିନ୍ଦୀ ଦର୍ଶକ ପଶି ଆସିଲେଣି। ତାପରେ ଓଡ଼ିଆ ଦର୍ଶକ ମାନେ ଯାଇକିରି ବାହାରେ ପାଠ ପଢିକିରି ସିଏ ହିନ୍ଦୀ ଇଂଲିଶ ଜାଣିଲେଣି, ତେଣୁ ମିକ୍ସ କରିବାକୁ ପଡୁଛି।
ଆଉ ଏଠୁ ପଳା, ତମେ ଯା ଏଠୁ ପଳେଇଲ।
ନାଇଁ, ତମେ ତ ଏତେ କଥା କହିଲ ଉତ୍ତମ ମହାନ୍ତିଙ୍କ ବିଷୟରେ। ଆଉ ଜଣେ ମହାନ୍ତି ଯିଏକି ପୁରା ସଲମଲ କରିଦେଇଥିଲେ, ସିଏ ଆଉ ନାହାନ୍ତି, ବିଜୟ ମହାନ୍ତି। ତାଙ୍କ ବିଷୟରେ କିଛି କହିପାରିବ?
ହଁ, ତାଙ୍କୁ ମୋ ଆଖି ଆଗରେ ଦେଖିଛି। କେତେ କେତେ ସୁନ୍ଦର ତାଙ୍କର ଡାଇଲଗ। କେତେବେଳେ ସିଏ ସହରୀ ବାଘ ତ ଆଉ କେତେବେଳେ ସିଏ ପୁଣି କାର ବାପା, କାର ଭାଇ, କାର ସ୍ୱାମୀ। ତାଙ୍କର ଯୋଉ ସଂଳାପ, ଆଖିରେ ଲୁହ ଆସିଛି।
କହୁନ ପଦେ ଦେଖିଆ।
ଆରେ ଅଜୁ ବିଜୁ, ତମେ ସିନା ଆଜି ବଡ଼ ହେଇଗଲ।
MX player ଅଛି ଟି?
ହେ, ତମ ବାପାକୁ ତମେ ଭୁଲିଗଲ। ତାଙ୍କର ଯୋଉ ସଂଳାପ, ତମ ଆଖିରୁ ଲୁହ ପଳେଇ ଆସିବ।
ବାବା, ମୁଁ ଭାବୁଛି ଆଉ କୋଉ ଆର୍ଟିଷ୍ଟ ନ ନେଇକିରି ତୋତେ ନେଇଯିବି ଆର ଫିଲ୍ମ।
ତାପରେ ପରେ ଓଡ଼ିଆ ସିନେମା ଜଗତରେ ଶରତ ପୂଜାରୀ ମହୋଦୟଙ୍କଠୁ ଆରମ୍ଭ କରି କେଡ଼େ କେଡ଼େ ଲୋକ ଜନ୍ମ ହେଲେ ଓଡ଼ିଆ ସିନେମାକୁ ଆଗକୁ ନବା।
ଆଗକୁ ଯିବା ଯେ ଟିକେ ବିଜୟ ମହାନ୍ତିଙ୍କର ଡାଇଲଗ ଖାଲି ହେଲେ ଗୋଟେ ଗୀତ ହଉ।
ଗୀତ?
ହଁ। ହଁ, ଗାଈ ପଳେଇଲେ।
ସେ ଗୀତ ସେଇଆ ଗୀତଟା ମୁଁ ବଜେଇନି, ଦେଖ ଦିଟା ଗାଈ ପଳେଇ ଆଇଲେ। ବଳଦ, ବଳଦ, ଗାଈ ନୁହଁ। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ।
କେତେ କମ ଆଖି କମ ମାରୁଛ।
ଆଖି ମିଟିକା ମାରୁଛି ଏକା କାଳିଆ। ବୁଝିପାରିଲ କି?
କେତେ ସୁବିଧା ଥିଲା ସେତେବେଳେ ଫିଲ୍ମ କରିବା ପାଇଁ। ଗୋଟେ ଶଗଡ଼, ଦିଟା ବଳଦ ହେଲେ, ଗାମୁଛା ଖଣ୍ଡେ ହେଲେ ଚାଲିଲ।
ବର୍ତ୍ତମାନ ଗୋଟେ ଜିପ୍ ଆସିପାରୁନି, 3000 ଟଙ୍କା, ସେ ଲୁନାରେ କାମ ଚଳୁଛି।
ଏବେ ଆର୍ଟ ଡାଇରେକ୍ଟର ଜିପ୍ ଆଣିବାକୁ ଯାଇଥିବ, ଠିକ ଲୋକେସନ ପାଖରୁ 3 କିଲୋମିଟର ଦୂରରେ ରହି କଥା ଚକା ପଞ୍ଚର ହେଇଗଲା, ପୁଣି ପଞ୍ଚର ମାରିବାକୁ ଚାରିଟା ଲୋକ ଯିବେ। ହଉ ଛାଡ଼।
ମୁଁ ଥରେ ଦେଖିଛି ସୁଟିଂ ସେଟ୍ରେ ଗୋଟେ ସ୍ପଟ ବୟ ଆସି ପଚାରିଲା, ତମେ କ'ଣ ଖାଇବ? ସେଠୁ ଗୋଟେ ଆର୍ଟିଷ୍ଟ କହିଲା, ମୁଁ ଖାଇବି ରୋଲ। ନା ଅଦରରେ କ'ଣ ଖାଇବ? ନା ବିସ୍କୁଟ। ସିଆଡ଼ୁ ଗଲା, ବିସ୍କୁଟ ନେଇଗଲା, କହିଲା, ଭାଇ ସେଇଟା ମିଳୁନି।
କଣ କହିଲା?
ସେଇଟା ଆଉ ମିଳୁନି, ବିସ୍କୁଟରେ ଚଳା।
ଆଡଜଷ୍ଟ କରିବାକୁ ପଡ଼ିବ ପରା।
ହଁ, ତେଣୁ ସେତେବେଳେ ସିନେମାରେ ଚୁଡ଼ା ଗୁଡ଼ ଦହି ଖାଉଥିଲେ। ଦୁଖିଆ ଯା କତିକି, ଦୁଖିଆ ଯା, ଦୁଖିଆ ଯା।
କିଏ ଦୁଖିଆ ଅଜା?
ଆଉ ସିଏ ତାଙ୍କୁ ସବୁ ଅଜା ଡାକନ୍ତି। ଦୁଖିଆ ଯା କତିକି ଥରେ ଚିଠି ଗଲା, ସିଏ ଜଗତସିଂହପୁରରୁ ଆସିଲେ, ତାପରେ ସିନେମା କଲେ। ବର୍ତ୍ତମାନ ତ ଫୋନରେ ସବୁ ଚାଲିଛି।
ଏତେ କଥା, ଆମର ସାଙ୍ଗେ ସାଙ୍ଗେ ମେସେଜ ଦେଲା ମାନେ ସାଙ୍ଗେ ସାଙ୍ଗେ ସେ ଆସିଲେ।
ଆଉ ସେତେବେଳେ ଓଡ଼ିଆ ସିନେମା ତ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ ଠୁ ଆରମ୍ଭ କରି ମିହିର ଭାଇଠୁ ଆରମ୍ଭ କରି କେଡ଼େ କେଡ଼େ ଲୋକ ଥିଲେ।
ଆଚ୍ଛା, ତମେ ତ ହିରୋ ମାନଙ୍କ ଡାଇଲଗ କହିଦେଲ।
ହଁ।
ଭିଲିଆନ ଡାଇଲଗ କହିପାରିବ?
କହିବି। ହର ଭାଇଙ୍କର ଗୋଟେ ଡାଇଲଗ କହୁଛି। ହର ପଣ୍ଡାଙ୍କର କହୁଛି, ମୋର ମନେ ଅଛି। ଓ ଭାଇ, ହର ପଣ୍ଡାଙ୍କର କହିବି।
କହୁନ।
ରେଡି ତ? Makeup ready? One.
କିଏ ବିଶୁ? ଏ ଜଙ୍ଗଲି ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା?
ଗୁଳି ଗିଳିଦବ ଆଜ୍ଞା।
ଜାଲ ପକେଇବା?
ଜାଲ ଫାଲ ଫଟେଇ ଦବ ଆଜ୍ଞା। ଭାରି ମୁହଁ, କାହାକୁ ଖାତିର କରେନି।
ଖାତିର କରେନି? ସେମିତି କେମିତି ହବ? କରିବ ନା। ଆଚ୍ଛା ବିଶୁ, ତାର ଆଉ ସବୁ କିଏ ଅଛନ୍ତି?
ତା ବାପା ଗଫୁର, ମାଙ୍କଡ଼ ବାଛା ଆଜ୍ଞା, ଘୋଡ଼ା ମଦ ଆଜ୍ଞା, ନିଶୁ ମାଲ ପିଏ।
ମାଲ ପିଏ? ଏ ମାଲର ବାପା ସେ ମାଲ ପିଏ? କି ବଢିଆ ଖବର ଦେଲୁ ରେ ବିଶୁ, ନେ।
ମୁଁ ଜାଣିଗଲି, ତମେ ଆଗରେ ଯୋଉ ବସିଛନ୍ତି ହିରୋଇନ ମାନେ, ତାଙ୍କୁ ଦେଖି କହୁଛ।
କହିଲା ନାହିଁ।
ନା, କହିଦେଲ ସହଜିଆ।
ହଁ।
ରାଇ ମୋହନ ପରିଡ଼ାଙ୍କର କହିପାରିବୁ?
ହୋଇ ଅନାନି।
ଏଁ?
ହେ ଜ୍ୟୋତି ମାଷ୍ଟରାଣୀ, ଭୂଗୋଳ ତ ଭୂଗୋଳ ମୁଁ ପଢିବି। ଓଇ ଅନାନି।
ଟିକେ ମେଲ ଅଛି ବୋଲି କହିଦେଲୁ।
ରାଇ ଭାଇ ଡାଇଲଗ କହିଲେ ତ ଅନ୍ତ ବୁଝିଲା ଗଳି ପଡ଼ିବ।
ଆଉ ମୁଁ ଜାଣିଛି ଯେ, କିନ୍ତୁ ମୀନ ଭାଇଙ୍କ ଡାଇଲଗ କହିପାରିବୁ?
ସୂତାକୁ ସୂତାରେ ଛନ୍ଦିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଜାଲ। ଆଲୋ ଏ ମିଲ କେତେଲା ଆଜି ଏ ଜାଲ ତୋ ଉପରେ ପକେଇଗଲା।
ଆରେ ବାह, ଜାରି ଦେଇ ଯାଉଛୁ ଆଉ। ଆଚ୍ଛା, ଆଉ ଭିଲିଆନ ମାନଙ୍କ କଥା ଗଲା, ହିରୋ ମାନଙ୍କ କଥା ଗଲା, ତାପରେ କାହା କଥା ପଚାରିବି?
ମୁଁ ଗୋଟେ ଏଭଳି ଏକ କଳାକାରଙ୍କ କଥା କହିବି ଯାହାଙ୍କର ସଂଳାପରେ ମାନେ ଲୋକମାନଙ୍କର ଆଖିରୁ ତ ଲୁହ, ଛାତିରୁ କୋହ ଆସିଯାଏ। ସିଏ ହେଲେ ହେମନ୍ତ ଦାସ।
ଆଚ୍ଛା।
ହଁ।
କହିଲୁ ବାବା ଗୋଟେ ଡାଇଲଗ।
ମା ସାନ୍ତାଣୀ, ଆପଣ କଣ ଏ ଗରିବ ଲୋକଟାକୁ ଭୁଲିଗଲେ ମା ସାନ୍ତାଣୀ? ମାଣିକ, ମାଣିକ।
ଦେଖ, ମୁଁ କହିଲି ସେ ସେତେବେଳକୁ ସା ନାଇଁ ବଜେଇଲେଣି। ଏଗୁଡ଼ା ବହୁତ ବାହାଘରିଆ କଲ୍ କରୁଛନ୍ତି।
ଆରେ ସିଏ ଯୋଉ ଭଳିଆ ପାଥା ଟିକେ ମୋ ଆଖିରୁ ଲୁହ ବାହାର କରୁଛି।
ଲୁହ ତମେ ତ କିଛି ଜାଣିନ, ତମେ ଗୋଟେ କୋଉଠୁ ଆଇଛ ମୁଁ ଜାଣିପାରୁନି।
ଆଚ୍ଛା, ଏଇଟା ତ କରିଦେଲୁ, ପାଥା ଟିକେ ଟିକେ ହସେଇ ପାରିବୁ?
ହସ?
କମେଡିଆନ।
ସେତେବେଳେ କମେଡିଆନ ଯିଏ ସବୁ ଥିଲେ କେଡେ କେଡେ ଲୋକ, ନରି ଭାଇ, ଆମ ଜୀବନ ବାବା।
ଜୀବନ ବାପା ତ ସାଙ୍ଗ ଯେମିତି କଥା କରୁଛୁ।
ଆରେ ଆମର ଜୀବନ ହଁ, ସିଏ କମେଡି କରୁନଥିଲେ, ଲୋକ ହସୁଥିଲେ।
ମୁଁ ଜାଣିଛି, ରାଧା ପଣ୍ଡାଙ୍କ କଥା କହୁଛି।
ଆମର ନରି ଭାଇ, ଆମର ରାଧା ଭାଇ, ସାଗର ବାବୁ, ଶରତ ବାବୁ, କେଡେ କେଡେ, ଶ୍ୟାମଳେନ୍ଦୁ ବାବୁ, କେଡେ କେଡେ କମେଡିଆନ ଥିଲେ। ଆଉ ସେତେବେଳେ ନରି ଭାଇଙ୍କ ମୁହଁ ଦେଖିଲେ ଟିଭି ଖୋଲୁ ଖୋଲୁ ଲୋକ ଆଗେ ଦେଖନ୍ତି ଯେ ନରି, ଜଇ, ମାମିନା ଏମାନେ ଅଛନ୍ତି କି ନାହିଁ। ନରି ଭାଇଙ୍କର ଗୋଟେ ସଲିଡ ଗୀତ ତମେ ଜାଣିଛ?
କଣ ବା?
ଗାଇବି?
ଗାଇଲୁ ବାପା। ଅତି ଗୋଟା କିଛି ନ କହିବା। ତୁ ମୋ ଡାଇରେକ୍ଟର କଣ ଭାବୁଛୁ କଣ? ଏବେ ଚାହିଁବି ସିଟିଂ ବନ୍ଦ କରିଦେବି, ତୋତେ ଫୋପାଡ଼ି ଦେବି, ନେଇକି ଷ୍ଟୋର ରୁମରେ ରହିଥିବୁ।
ନା, କାହିଁ ବଡ଼ ବଡ଼ ହଉଛ କହନି? କୋବି ବେପାରୀ କୋଉଠି ତମ ଡାଇରେକ୍ଟରରେ କଣ କୋଉଠି ଦେଇ ଦେଖାଯାଉଛି ସାଉଥ ଆଫ୍ରିକା ଷେଣ୍ଢ ମଣିଷ ଭଳିଆ ଦେଖାଯାଉଛ।
କଣ ଡାଇରେକ୍ଟର ମାନେ ଟିକେ ସେମିତି ରହିବାକୁ ପଡିବ ନା ଆଉ।
ଆଚ୍ଛା, ସେତେବେଳେ ସବୁ ଟପ୍ ହିରୋଇନ ମାନେ ଥିଲେ।
ଓ, ଏବେ କଣ କୋଉ ଟପରୁ କମ ଅଛନ୍ତି କି? ଏବେକା ହିରୋଇନ ଦେଖିଲା ମାନେ ତମ ଚେତା ବୁଡିଯିବ।
ସେଠି ଦେଖିଲେ ଆମ ଉଷନ ବଇଛନ୍ତି।
ଉଷନ ନୁହଁ, ସେ ହଉଛି ଉଷଶ୍ରୀ ମିଶ୍ର, ଉଷନ। ଶୁଣିବ ଯଦି କଞ୍ଚା ଖାଇଯିବ।
ଆରେ ଆମ ଏ ବବ, ଆମ ବବ ବଇଛି।
ବବ।
ଏଇ ସିତୁ।
ସେ କି ସ୍ନେହ!
ଆରେ ମୁଁ ହେଲି କ୍ୟାମେରା। ମୋ ସମସ୍ତେ ଯେତେ ବଡ ଆର୍ଟିଷ୍ଟ ହୁଅନ୍ତୁ, ମୋ କତିରେ ନଡିଆ ବାଡିଆ ପ୍ରଣାମ କରିବେ, ତାପରେ ଯିବେ।
ମୁଁ କରୁନି କି? ମୁଁ କଣ କରୁନି ସେଥିରେ?
ଆଉ ମୁଁ ସେ ମୋ ଛୁଆ ଭଳିଆ ହେବେ, ମୁଁ ଡାକିଲି ସିତୁ, ବବୁ।
ହଁ, ତ କାଇଦା ମୁଁ ଜାଣିଛି, ଏମିତି ତେଲେଇକିରି କହିକିରି ପାଖକୁ ଆଣୁ। ଏ ଛାଡ଼େ ସେ କଥା, ସ୍କ୍ରିପ୍ଟ ଲମ୍ବି ଯାଉଛି, ଶୀଘ୍ର ସାର୍। ଶ୍ରୀତମ ସାଡ଼େ ଡାକିଲାଣି, ଏମିତି ଏମିତି କଲାଣି।
କିଏ?
ଶ୍ରୀତମ ଚାରି ପାଞ୍ଚଟା ଦାୟିତ୍ୱରେ ସେ ରହୁଛି।
ଇରେ, ସେତେବେଳେ ସବୁଠୁ ହିଟ୍ ଥିଲେ କିଏ ଜାଣିଛ?
ହଁ। କିଏ?
ଟିକି ଆମର।
ଟିକେ ଆମର।
ଆରେ ଆମ ଉତ୍ତମ ଭାଇଙ୍କର ଟିକି।
ଉତ୍ତମ ଭାଇଙ୍କର ଟିକି ହନ୍ତାନି, ଆଉ କଣ ସମସ୍ତିଙ୍କର ଟିକି? ଆଉ ସେ ଆସିକି ହଁ, ଅପା ଡାଇରେକ୍ଟ କହିବୁ, ତାପରେ ଟିକି କହିଲେ ଚଳିବ।
ଇରେ, ଟିକି ଅପା। ଆମ ସୁଟିଂ ସେଟ୍ରେ ବାପକୁ ଡାକୁଥିବେ ଭାଇ, ପୁଅ ବି ଆସି ଆମକୁ ଡାକିବ ଭାଇ। ଆମର ସବୁ ଭାଇଚାରା ଏଠି ପ୍ରବଳ।
ମୋର ତ ଟାର୍ଗେଟ ସେଇ ଫ୍ୟାମିଲି ଉପରେ।
ହଁ।
ହଁ।
ମାନେ?
କାରଣ ତାଙ୍କର ଏଷ୍ଟାବ୍ଲିଶ ଫ୍ୟାମିଲି। ବାବୁସାନ ପୁଅ ଆଉ ଟିକେ ଡାଗର ହେଇଗଲେ ତାକୁ ନେଇ ଗୋଟେ ଫିଲ୍ମ କରିଦେଲେ ମୁଁ ହିଟ୍।
ବାବୁସାନ ପୁଅ?
ହଁ।
କୋଉ ସିନେମା କରିବ?
ମୁଁ ଗୋଟେ ସିନେମା କରିବି ଟିକିରୁ ବଡ।
ବାସ୍, ତମ ଦେଇ ଶାଗ ସିଝିବନି।
କାହିଁ ସିଝିବନି? ଆରେ ଷ୍ଟାରକାଷ୍ଟ ହେଇଯିବ ସେମିତି।
ଶୁଣ, ସେତେବେଳେ ଆମର ଟିକି ଅପା, ମହେଶ୍ୱତା ଅପା, କେଡେ କେଡେ ସବୁ ଲୋକ ଥିଲେ।
ସିଏ
ମହେଶ୍ୱତା ଅପା ସେତେବେଳେ କହିବାକୁ ଗଲେ ଯେମିତି ଶ୍ରୀଦେବୀ ସେପଟେ ହିଟ୍ କରୁଥିଲା, ଏପଟରେ ସିଏ ସେମିତି ମାନେ ଜ୍ୟାକେଟ ଫାକେଟ ମାରି ଗୋଲାମଗିରିରେ ଯୋଉ ଫାଇଟିଂ।
ଶୁଣୁ ଶୁଣୁ ଶୁଣୁ, ସେତେବେଳେ ସେ ଚାରି ପାଞ୍ଚ ଜଣ ଥିଲେ, ତାଙ୍କର ଭାଗ ବାଣ୍ଟି କରିଥିଲେ। ଆମର 43 ଜଣ ହିରୋଇନ, କାହାକୁ ତୁ ନବୁ କହ?
42 ଜଣ ହେଲେ କ'ଣ ଅସୁବିଧା କ'ଣ?
କଣ?
ଇଣ୍ଡଷ୍ଟ୍ରି ବଢିଲାଣି, କୁନା ଭାଇନା ଅଛନ୍ତି, ସବୁ ବଢି ଚାଲିଛି। ବର୍ତ୍ତମାନ ଦେଖ କଳିଙ୍ଗ ଷ୍ଟୁଡିଓ ଅବସ୍ଥା, ଘାସ କଟା ହେଇକି ଚଞ୍ଚା ହେଇକି ପୁଣି ପିଲର ଉଠିଲାଣି।
ପିଲର ଉଠୁଛି, କୁଆଡେ ବାହାଘର ମଣ୍ଡପ ହବ, ତୁ କହୁଛୁ ପିଲର ଉଠିଲାଣି।
ତମ ମୁଣ୍ଡ ଫୁଣ୍ଡ କାମ ଦଉ।
ଆଉ?
ଇରେ, ସେଠି ଆମର ମାର୍କେଟ ହବ, ସେଠି ଆମର ଆର୍ଟିଷ୍ଟ ଫାଇଭ ଷ୍ଟାର ହୋଟେଲ।
ଏତେ କଥା?
ଆଉ।
ଆଚ୍ଛା, ମୁଁ ସେଇଠି ହଉ ହଉ ଫାଷ୍ଟ କିନି କୁନା ହେଇକି ଗୋଟେ ଆପ୍ଲିକେସନ ଦେଇ ଗୋଟେ ଫିଲ୍ମ ଆଗେ ସୁଟିଂ କରିଦେବି, କାରଣ ପ୍ରଥମ ସୁଟିଂ କିଏ କରିଥିଲେ ମୋ ନାଁଟା ଆସିବ।
ଆଚ୍ଛା, ମତେ କହିଲ, ମହେଶ ବାପାଙ୍କର ହିଟ୍ ଗୀତ କୋଉଟା?
କେତେ ହିଟ୍ ଆଉ।
କୋଉଟା କହିଲ?
ଯୋଉଟା କରିଛନ୍ତି ସେଇଟା ହିଟ୍।
ମୁଁ ଗୋଟା କହୁଛି, ତମେ ଶୁଣ।
ହଁ।
ଗାଇବି?
ଗାଉନୁ।
ଗାଇବି?
ହଁ। ଇଏ କଣ?
ସିଏ ଯୋଉ ଟାଇପର ଯେତେବେଳେ ସିନେମା କରୁଥିଲେ, ସେ ଯୋଉ ଗୀତ, ସେ ଯୋଉ ନାଚ, ଏବେ କାଇଁ?
ସେତେବେଳେ ଦର୍ଶକ ସେମିତି ଥିଲେ, ସେ ମନ ଦେଇ ଦେଖୁଥିଲେ। ଏବେ ବା ଗୋଟାଏ ସର୍ଟ 2 ସେକେଣ୍ଡ ଅଧିକା ରହିଗଲା, ଚେଞ୍ଜ କର, କଷ୍ଟ୍ୟୁମ ଚେଞ୍ଜ କର, ଲୋକେସନ ଚେଞ୍ଜ କର, କେତେ ଟେନସନ ତମେ ଜାଣିଛ?
ଟେନସନ ନୁହଁ, ଆଉ ଟେନସନ ନେବାର ନାହିଁ। ବର୍ତ୍ତମାନ ସମୟ ଆସିଛି, ଆମ ସମସ୍ତଙ୍କୁ ଆମ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ପଡ଼ିବ।
ଆଗକୁ ତ ଗଲାଣି ଆସ୍ତେ ଆସ୍ତେ।
ଆପଣ ଯୋଉ ଭଳିଆ ସିନେମା କରୁଛନ୍ତି, ସକାଳୁ ପଡ଼ିବ, ସନ୍ଧ୍ୟା ବେଳକୁ ଗୁଡ଼ି ଭଳିଆ ଉଡ଼ି ଯାଇଥିବ, ସେଭଳିଆ ସିନେମା କରିବା ଦରକାର ନାହିଁ। ଏ ମାଟିର ସିନେମା କରିବା, ଆମ ଜନ୍ମର ସିନେମା କରିବା, ଆମ ବାବା ଜେଜ ଆମ ଇତିହାସର ସିନେମା କରିବା। ତେଣୁ ଆଉ ସେ ସମୟ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି।